Hello friends, good morning. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କର ଢେର ସାରା ସ୍ୱାଗତ। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଆପଣମାନଙ୍କୁ ଆମେ ଜଣେଇବୁ ଆମେ କୁଆଡ଼େ ଯାଉଛୁ ବୋଲି। ତ ମୁଁ ବାହାରି ଯାଇଛି। ଆଉ ସଦା ସର୍ବଦା ଅଲିକା ବାବୁ ଯେମିତି ଲେଟ୍ କରନ୍ତି, ମୁଁ 15 ମିନିଟ୍ ହେଲା ରେଡ଼ି ହେଇକି ବସିଛି, ସିଏ ବସିନାହାନ୍ତି, ସରି, ରେଡ଼ି ହେଇକି ବସିନାହାନ୍ତି, ନିଦ ମୋର ଛାଡ଼ି ନେଇ। ସିଏ ରେଡ଼ି ହେଉଛନ୍ତି ଏବେ ବି। ସକାଳ ଆସିକି 5:30 ହେଲାଣି। ଆମେ ବାହାରିଛୁ, ଷ୍ଟେସନ ଯିବୁ। ଚାଲନ୍ତୁ ଯିବା, ଷ୍ଟେସନରେ ଦେଖାହବ। କୁଆଡ଼େ ଯିବା station.
Hello friends, good morning. ଆଉ ଯେମିତି ଦେଖିପାରୁଥିବେ, ଆମେ ଆସିକି ଟ୍ରେନ୍ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଟ୍ରେନ୍ ବି ଆସି ପହଞ୍ଚି ଯାଇଛି। ଇଏ ହେଉଛି ଆମ ଟ୍ରେନ୍ ହାୱଡ଼ା ଜନଶତାବ୍ଦୀ, ପ୍ଲାଟଫର୍ମ 1ରେ ଆସିକି ରେଡ଼ି ହେଇଗଲାଣି। ଆଉ ପ୍ରିନ୍ସି ଯିବା ଲାଗି ରେଡ଼ି, ଏପଟ ସେପଟ ଦେଖନ୍ତୁ। Hello,
Hello, hello guys.
you are on camera. Hello, ବୋଲେ you are on camera.
ଆଚ୍ଛା, ମୁଁ ତ ସବୁବେଳେ କ୍ୟାମେରାରେ ଥାଏ, କଣ କହିବି, କଣ କହିବା, ଘୁଷା ଦो मुँह के अंदर ସବୁବେଳେ।
କିଛି ନାହିଁ, ଚାଲ welcome କର। ଆମ ଟ୍ରେନ୍ ରେଡ଼ି ଆଉ ଆମେ ବି ଯିବା ପାଇଁ ରେଡ଼ି। ଆଉ ପ୍ରିନ୍ସି ଯାଇଥିଲି କ'ଣ ଆଣିବା ପାଇଁ ସ୍ନାକ୍ସ, ଟ୍ରେନ୍ରେ କାଳେ ମିଳିବ ନ ମିଳିବ ବୋଲି ସକାଳୁ। ହ୍ୟାଲୋ, କ'ଣ?
ଆଜ୍ଞା, ଖାଇବାକୁ ଆଣିଲି।
ହଁ,
ଏଇଟା ଗୋଟେ ସୁଗାର ଫ୍ରିର ଗୋଟେ cashew cookies, cake style ଟିକେ କହିବାକୁ ଚାହୁଁଛି, କେକ୍, ବିସ୍କିଟ୍, ପାଣି ବୋଟଲ ଆଉ ବାକି ଯାହା ଖିଆ ହେବ। ଆଉ ଏଇଟା କ'ଣ ବରବନ, କ'ଣ ଯୋଉ, ହଁ, Bourbon, Britannia Bourbon.
biscuit. Ready to go?
Yes, so excited, fully excited.
Fully ପୁରା ନା?
मैं मोटी हूँ क्या?
नहीं नहीं,
ମୁଁ ଏ ଢିଲା ଡ୍ରେସ୍ ପିନ୍ଧିଛି।
ଚलो, ଟାଇମ୍ ହେଇଗଲାଣି, ଟ୍ରେନ୍ ଛାଡ଼ିବ, ବସ୍ ଯିବାଟା ଠିକ୍ ହବ ହେଲା। ଚलो। ହ୍ୟାଲୋ ଫ୍ରେଣ୍ଡ, ସକାଳ 4ଟାରୁ ଉଠିକି ଆସିକି ବାହାରିକି ଆସିଛୁ ଆଉ ସେଥିପାଇଁ ନିଦ ବି ଛାଡ଼ିନି, ପୁରା ନିଦ ବାକି ଅଛି। କାଲି ରାତିରେ ବି ପ୍ୟାକିଂ କଲା ବେଳକୁ ଲେଟ୍ ହେଇଗଲା। ତ ଏବେ ପୁରା ପ୍ରିନ୍ସି ତ ଅଧା ନିଦରେ ପୁରା। ଏବେ ଯାଉଛୁ, ବାକି ଯାହା ହବ।
क्या खा रहे हो
टी टाइम।
अकेले? ହଉ ଖାଅ, ଆଉ ଆମେ ତ ଗରିବ ଲୋକ।
चाय ले लो,
नहीं चाहिए।
ले लो, चाय ले लो।
हेलो फ्रेंड, चाय ले लो।
ଏବେ ଆସି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ସମୟ ପାଖାପାଖି ଦିନ 1। ଓ ମାଇ ଗଡ୍। ଆଉ ପ୍ରିନ୍ସି ମ୍ୟାଡ଼ାମ୍ ପୁରା ଫୁଲ୍ ରେଡ଼ି ଲଗେଜ୍ ବ୍ୟାଗ୍ ସହିତ। ଏଠୁ ଆମକୁ ଅଲଗା ଗୋଟେ ଷ୍ଟେସନ ଯିବାକୁ ପଡ଼ିବ ସିଆଲଦା ବୋଲି, ତ ସେଠି
Hello guys, how is my Howrah station look?
ଓ
Look at me.
ହେଇଗଲା। ତ ପାଖାପାଖି ବଢ଼ିଆ, ସୁପର ସୁପର ସୁପର
मैं कैसी लग रही? ଆମେ କେମିତି ଲାଗୁଛେ?
ଏକଦମ। ବେଙ୍ଗଲୀ କି ମ୍ୟାଡ଼ାମ?
ହଁ,
ଆପଣ ବେଙ୍ଗଲୀ କି?
ଆମେ କେମିତି ଲାଗୁଛେ?
ଏ ଭାଇ, ଚାଲ, ଯାହା ବି ହଉ, ଆଉ 2 ଘଣ୍ଟା ପରେ ଆମର ନେକ୍ସଟ ଟ୍ରେନ୍ ଅଛି ଆମର ଫାଇନାଲ ଡେଷ୍ଟିନେସନକୁ। ତ ଏଇଠୁ ଯିବା ସିଆଲଦା ଷ୍ଟେସନ।
ଆମେ ଏଇଠୁ କୁଆଡ଼େ ଯିବା? ସିଆଲଦା ଷ୍ଟେସନ ଯିବା। ଆଉ ସେଇଠୁ ଆମର ନେକ୍ସଟ ଟ୍ରେନ୍ ଅଛି। ଲିଙ୍କ ଆମକୁ କହିବା ଅନୁସାରେ ଆମର ଫାଇନାଲ ଡେଷ୍ଟିନେସନ, ଆମର ଆଖରି ମଞ୍ଜିଲ ଯୋଉଟା।
ୟେସ୍, ତ ଏଇଟା ଆମର ଜନଶତାବ୍ଦୀ ପୁଣି ରିଟର୍ନ ଯିବ। ଏଇଟା ଆମର ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ସକାଳ 6ଟାରୁ ବାହାରୁଛି ଭୁବନେଶ୍ୱରରେ। ଏଠି ଦିନ 12:40ରେ ଟାଇମ୍, ତ ଗୋଟାଏ ଭିତରେ ପାଖାପାଖି ପହଞ୍ଚେଇ ଦିଏ, ତ ଭଲ ଟାଇମ୍।
ମତେ ପୁରା ବଲାଙ୍ଗୀର ଇଣ୍ଟରସିଟି ଭାଇବ୍ ଆସୁଛି, ସେଇଭଳିଆ ଭିଡ଼, ସେଇଭଳିଆ ମର୍ଣ୍ଣିଂ ଟାଇମ୍ର ତାର ଡିପାର୍ଚର ଟାଇମ୍ ବି ସେଇ ସେମ୍।
ହଁ।
ଆଉ ଟାଇମିଂ ମାନେ ଡିଷ୍ଟାନ୍ସ ବି ସେତିକି ପାଖାପାଖି, ପୁଣି ଇଣ୍ଟରସିଟି ଭଳିଆ ରିଟର୍ନ ବି କରୁଛି।
ନାଇଁ, ଏଇଟା ଏଇ ଟାଇମ୍, ଏଇ ଟ୍ରେନ୍ ଉପରେ ତୁମେ ଟାଇମ୍ର ଭରସା କରିପାରିବ, ଟାଇମ୍ରେ ପହଞ୍ଚଉଛି। ପ୍ରାୟ ତାର ହିଷ୍ଟ୍ରି ବି ଦେଖୁଥିଲି, ପ୍ରାୟ ସବୁଦିନ ଭଲ ଟାଇମ୍ରେ ପହଞ୍ଚଉଛି। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଅତି ବେଶୀରେ ଯଦି କେବେ ଲେଟ୍ ହେଉଛି। ତ ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଥିବ, ଏଇ ଟ୍ରେନ୍କୁ ଭରସା କରିପାରିବେ ଅଲଗା ଯେକୌଣସି ଏକ୍ସପ୍ରେସ୍ ଅପେକ୍ଷା। ତ ଚାଲନ୍ତୁ ଯିବା।
ତ ଆମକୁ ବହୁତ ଜୋର ଭୋକ ଲାଗିଲାଣି, ଆମେ ଟିକେ ଯାଇକି ନା ଆଗେ ସିଆଲଦା ପଳେଇବା, ସେଇଠି ଯାଇକି ଖାଇବା।
ସିଓର, ହଁ, ବେଟର।
ଚାଲନ୍ତୁ ସେଇଠି ଯାଇକି ଦେଖାବା।
ଚାଲ।
ଆଗକୁ କୁଆଡ଼େ ଯିବୁ ଜାଣିବା ପାଇଁ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଓଡ଼ିଆ ବି କହିପାରୁନି, କରନ୍ତି କହୁଛି।
ହଁ, ଚାଲ।
Let's go.
ଚାଲ।
ଫଟୋ ଗୋଟେ ଉଠା ଏଇ ଲୁକ୍ରେ ମୋର କାଟିଦିଅ ନା ଫୁଲଟା।
Howrah metro, Howrah station metro ଲାଗିକି ଅଛି ନା, ତେଣୁ ଚାହିଁବ ମେଟ୍ରୋ ଷ୍ଟେସନ ବି ଏଠି ୟୁଜ୍ କରିପାରିବ ଆରାମସେ।
ଗାଡ଼ି ଗାଡ଼ି ଗାଡ଼ି।
ଗୋଟେ ପ୍ଲାଟଫର୍ମରେ, ପ୍ଲାଟଫର୍ମ ମାନେ ପ୍ଲାଟଫର୍ମ ପାଖରେ। ଓକେ,
କି ଖରା ଲୋ ମା।
हाँ जाओ। अरे पूरा टूरिस्ट भଳିଆ ଲାଗୁଛି।
I'm already a tourist.
Already tourist ନା?
Yes. This is not my Matrubhumi.
ଚलो। Okay.
My Matrubhumi is Odisha.
Okay, ଏଠି ସବୁ ଲୋକ ତତେ ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି ତୋ ସାଙ୍ଗରେ, ଯାହାକୁ ଯାହା ପଚାରିଲେ ବି ଓଡ଼ିଆରେ କହୁଛନ୍ତି ସମସ୍ତେ।
ମୁଁ ତ କାହା ସହିତ କଥା ହଉନି ଏଠି, ମୁଁ ଖାଲି ଲିଙ୍ଗା ବାବୁଙ୍କ ସାଙ୍ଗରେ କଥା ହଉଛି।
Kolkata East West Metro for our better future. Metro କାମ ଚାଲିଛି, ଇଷ୍ଟ ୱେଷ୍ଟ ମେଟ୍ରୋ। ଏଇଟା ସୁପ୍ରସିଦ୍ଧ ହାୱଡ଼ା ଷ୍ଟେସନ। ଟାଟା, आ जाओ।
ସେ ସର୍ଟସ ଗୋଟେ କାଢିଲେ, ସର୍ଟ। ଏତେ ଖରା, ଏତେ ଗରମ।
ମୁଁ ଯାଏ। ହଁ,
ହାୱଡ଼ା ଷ୍ଟେସନ ଆସିକି ଏଠି ଲେମ୍ବୁ ପାଣି ଟିକେ ପିଇବା, ନହେଲେ ଆଉ ଆଗକୁ ଯାଇ ହେବନି।
ବର୍ତ୍ତମାନ ଆମେ ବସିଛୁ ହାୱଡ଼ାର ପ୍ରାଇଭେଟ୍ ଟ୍ୟାକ୍ସି ଷ୍ଟାଣ୍ଡରେ, ଯେଉଁଠୁ ସିଆଲଦାକୁ ପାଖାପାଖି 250 ଟଙ୍କା କହୁଛନ୍ତି, ପ୍ଲସ୍ ସାଙ୍ଗରେ ଜଣେ ବସେଇବେ। କିନ୍ତୁ ଆପଣମାନଙ୍କୁ ହାୱଡ଼ା ସାମ୍ନାରେ ହିଁ ମିଳିଯିବ, ପ୍ରିପେଡ୍ ଟ୍ୟାକ୍ସି ମିଳିଯିବ, ଆଠୁ କମ୍ ପଇସାରେ ବି ମିଳିଯିବ। କିନ୍ତୁ ଆମେ ଖାଇବା ପାଇଁ ଭାବୁଥିଲୁ, ପ୍ଲାନ୍ କରୁଥିଲୁ, ସେଥିପାଇଁ ଟିକେ ବାହାରକୁ ପ୍ଲାନ୍ ଆସୁଥିଲୁ, ତ ଇଚ୍ଛା ହେଲାନି, ଯାଇକି ସିଆଲଦାରେ ହିଁ ଖାଇବୁ। ତ ସେଠି ଖାଇସାରିଲା ପରେ ଆଉ କିଛି ଟେନସନ୍ ନଥିବ, ପାଖରେ ଟ୍ରେନ୍ ଥିବ। ତ ଏଠି ଫାଷ୍ଟ ପହଞ୍ଚିବା ଦରକାର, ତ ବାଟରେ କିଛି ବି ପ୍ରୋବ୍ଲେମ୍ ହେଇପାରେ, ଆମେ ଜାଣିନୁ, ତ ସେଥିପାଇଁ ପ୍ରଥମେ ପହଞ୍ଚିବାଟା ବେଟର୍।
ସେମାନେ 300 ଟଙ୍କା କହିବେ, ଆପଣ କିନ୍ତୁ 250 ଟଙ୍କାର ଜିଦି ଧରିବେ, ହେଲା।
ନାଇଁ, ୟାଠୁ ବି କମ୍ରେ ମିଳିଯିବ, ପ୍ରିପେଡ୍ ଟ୍ୟାକ୍ସି ଅଛି ସେଇଠି, ଫ୍ୟାସିଲିଟି ଷ୍ଟେସନ ସାମ୍ନାରେ ଯେଉଁଟା ଅଛି, ତ ସେଇଟା ବେଟର୍, ୟାଠୁ କମ୍ ପଇସାରେ ଭଲ। ସେଇଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗାଡ଼ି ସାମ୍ନାରେ ଗାଡ଼ି ମିଳିଯିବ।
ସୋ ଚାଲନ୍ତୁ ଯିବା। ଆଉ
Let's go.
ଆମେ ବସିଗଲୁ ଖାଇବାକୁ ଷ୍ଟେସନ ଭିତରେ ଗୋଟେ ହୋଟେଲରେ। ମୋର ନେଇଛି ମୁଁ ମାଛ ଥାଳି, ଲେଙ୍କା ବାବୁଙ୍କର ଭେଜ୍ ଥାଳି। ସେ ଯାଇଛନ୍ତି ପାଣି ଆଣିବାକୁ, ତ ଖାଇଦେବା ଆଗେ, ବହୁତ ଭୋକ ହେଲାଣି।
ଲେଙ୍କା ବାବୁ ଯାଉଛନ୍ତି ଆଗେ ଆଗେ ସବୁ ଲଗେଜ ଧରିକି। ମୁଁ ଧରିଥିଲି ଗୋଟେ, ମୋତେ ଦେଲେନି, ଆଉ ମୋ ହାତରୁ ଛଡ଼େଇ ନେଲି। ଆଉ ଛୁଆଟା କ'ଣ ଧରିବୁ କହିଲେ। ଆମେ ପହଞ୍ଚି ଗଲୁଣି ସିଆଲଦାରେ। ଟ୍ରେନରେ ବି ଆସିକି ବସିଗଲୁଣି, ସେଟଲ୍ ହେଇନୁ ଟିକେ ଠିକ୍ସେ। ଆଉ ବହୁତ ଖୁସିର କଥା ଯେ ଏଇଥର 2 ଜଣଙ୍କୁ ଲୋୟର ସିଟ୍ ମିଳିଛି ପାଖାପାଖି। ଏଇଟା ମୋର, ଏଇଟା ତାଙ୍କର। ମୁଁ ଏଇଟା ବି ନେଇପାରିବି, ମୋ ଇଚ୍ଛା।
Okay, all yours, all yours.
ଆଉ ଉପରେ ହଁ ଆଚ୍ଛା। ଆଉ ଯାଏ ଟିକେ ଫ୍ରେଶ୍ ହେଇଯିବି। ସକାଳୁ ବାହାରିଛି ପୁରା 4:30 5ଟାରୁ, ରେଡ଼ି ବି ହେଇ ମାନେ ଟିକେ ପୁରା ଟାୟାର୍ଡ଼ ଲାଗିଲାଣି, ସ୍ୱେଟିଂ କରିଛି ବହୁତ। ଯାଏ ଟିକେ ଫ୍ରେଶ୍ ହେଇକି ଆସିବି। ଆଉ କିଛି କହିବ?
ଚଲ, boarded for final destination.
ଆରେ ଆରେ, ହଉ ହଉ ହଉ।
ଫ୍ରେଣ୍ଡସ୍, ବାହାରି ଗଲୁ ଫାଇନାଲ୍ ଡେଷ୍ଟିନେସନ୍ ଆଡ଼କୁ। ସିଆଲଦାରୁ ଟ୍ରେନ୍ ଛାଡ଼ି ସାରିଲାଣି, ବର୍ତ୍ତମାନ ଆମେ ଅନ୍ ବୋର୍ଡ଼। ତ ସିଟ୍ରେ ବସିଗଲୁଣି କମ୍ପ୍ଲିଟଲି ଫ୍ରେଶ୍ ହେଇକି। ମୁଁ ଏପଟରେ ବସିଛି ଆଉ ପ୍ରିନ୍ସି ସେପଟରେ।
मैं मोटी हूँ क्या?
ଆରେ ନାଇଁ, ଆରାମରେ ନିଜ ବଖରାକୁ ପଳେଇ ଆସିଛୁ। ନିଜ ବଖରା ଭିତରେ ବେଡ୍ ସେଟ୍ ହେଇଗଲାଣି, ଜିନିଷପତ୍ର ସେଟ୍ ହେଇଗଲାଣି।
ବେଡ୍ ସାଇଡ୍ ହେଇନି, ଏଇଟା ପଡ଼ିବ।
ହଁ, ମ୍ୟାଟେରିଆଲ୍ ତା ପାଇଁ କଲେକ୍ଟ ହେଇଗଲାଣି ସବୁ କିଛି।
ଇଏ
ଜିନିଷପତ୍ର ଖାଲି ଟିକେ ଆଉ ଟିକେ ସେଟ୍ କରିବାର ଅଛି।
Excuse me, pillow.
Yes please.
ତ ଏଇ ଟ୍ରିପ୍ ବିଷୟରେ କିଛି ପଚାରିବ ମତେ?
ୟେସ୍, କେମିତି ଫିଲିଂ ହେଉଛି ଏତେ ଦିନର ଅପେକ୍ଷା ପରେ?
ପଚାର। ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଡର ବି ଲାଗୁଛି ଯେ କାଳେ ମୋ ଦେହ ସେଠି ଖରାପ ହେଇଯିବ କି ବୋଲିକିନା, କାହିଁକି ନା ମୋର ଦେହ ବିଗତ କିଛି ଦିନ ହେଲା ଖରାପ ଅଛି, ମୋର ମେଡ଼ିକେସନ୍ ଚାଲିଛି।
କିଛି ହବନି।
ବଟ୍ ତାଥିରେ ବି ମୁଁ ଖୁସିରେ ଯାଉଛି ବୁଲିବାକୁ। ଫାଇନାଲି 2 ବର୍ଷ ପାଖାପାଖି ହେଇଗଲା, ଇଚ୍ଛା ଥିଲା ଯିବାର, ଏବେ ଯିବାର ଚାନ୍ସ ମିଳିଛି ଆଉ ଡୋରି ଲାଗିଛି ଯିବାକୁ, ତ ବହୁତ ଖୁସି। ଆଉ ଆପଣମାନେ କ'ଣ କୁହନ୍ତି, ଆଉ ଯଦି ଆଉ ଟିକେ ଭଲ ପାଇବା ଦେବେ ଆହୁରି ଖୁସି ଲାଗିବ। ଯାଏ ଦେଖି ବୁଲି ପହଞ୍ଚିଲା ପରେ ତାପରେ କହିବି ମୁଁ କୁଆଡ଼େ ଯାଉଛି।
ପହଞ୍ଚିଲା ପରେ ଆମ ଫ୍ରେଣ୍ଡସ୍ ମାନଙ୍କୁ ବି ଆମେ ଦେଖେଇବା କ'ଣ କ'ଣ ଯାଉଛେ।
ହଁ, ବଢ଼ିଆ ବଢ଼ିଆ ଜାଗା ସବୁ ଦେଖେଇବି। ଆଉ ଭଗବାନଙ୍କୁ ଡାକନ୍ତୁ ମୋ ଦେହ କେମିତି ଖରାପ ନ ହଉ ସେଠି, କାହିଁକି ନା ଆମର ସବୁ ପ୍ଲାନ୍ ହେଇଯାଇଥିଲା।
କରେକ୍ଟ। ୟେସ୍, ଆମ ସକେଟ୍ ଖରାପ ହେଇଯାଇଥିଲା, ଭାଇ ଆସିକି ସଜାଡ଼ୁଛନ୍ତି। ବଢ଼ିଆ ଦେଖାଯାଉଛି।
ମୁଁ
ହଁ,
ଅନ୍ ହେଇଗଲା କି?
ସୂର୍ଯ୍ୟକିରଣ ଟିକେ ଟିକେ ପଡୁଛି ନା, ବଢ଼ିଆ ଲାଗୁଛି, ରିଫ୍ଲେକ୍ସନ୍ ହେଉଛି।
ହେଇଗଲା କି? ଅନ୍ ହେଲା। ସରି ଫର୍ ଡିଷ୍ଟର୍ବାନ୍ସ। ଆମର ଏଇଠିକାର ଯୋଉ ଚାର୍ଜିଂ ପଏଣ୍ଟଟା ଖରାପ ଥିଲା, ତ ଆସିଥିଲେ ଚେକ୍ କରିବାକୁ, ତ ହଠାତ୍ ବନ୍ଦ କରିବାକୁ ପଡ଼ିଲା।
ଯାହା ହଉ, ରେଲୱେରେ ସର୍ଭିସ୍ ବହୁତ ସୁଧୁରିଛି।
କମ୍ଫର୍ଟେବୁଲ୍
ଦେଖ, 5 ମିନିଟ୍ ହେଲା କମ୍ପ୍ଲେନ୍ ଦେଇଛି, ଆସିକି ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିଦେଲେ।
ଆସିକି ହଁ ଚେକ୍ କରିକି ଗଲେ, ବଟ୍ ଅନଫର୍ଚୁନେଟଲି ସେଇଟା ଏବେ ସଜାଡ଼ିବା କଣ୍ଡିସନରେ ନାହିଁ। ତ ମୁଁ ଟିକେ ଅଳ୍ପ ଅଳ୍ପ ବ୍ଲଗ୍ କରିବି, ମୋ ଚାର୍ଜ ସରିଯିବ। ଅଲେଙ୍କା ବାବୁ, ମୁଁ କେମିତି ଦେଖାଯାଉଛି?
କ'ଣ?
ମୁଁ କେମିତି ଦେଖାଯାଉଛି?
ହଁ, ବଢ଼ିଆ ଦେଖାଯାଉଛି।
ମୋ ଡ୍ରେସ୍ କେମିତି ଦେଖାଯାଉଛି?
ସେଟା କମେଣ୍ଟ ସେକ୍ସନରେ ମିଳିବ।
ମେହେନ୍ଦି କେମିତି ଦେଖାଯାଉଛି?
ସବୁ ଫାର୍ଷ୍ଟ କ୍ଲାସ୍ ହେଇଛି।
ଆଣ୍ଡ my bangles?
ସେଇଟା କ'ଣ କୁହନ୍ତି ସେଇଟା?
ସେଟା କୁହନ୍ତି ନାହିଁ, ନୋ ନୋ, ସେଟା ନଜର ଲାଗେ, କୁହନ୍ତି ନାହିଁ।
ନୋ କମେଣ୍ଟସ୍, ନୋ କମେଣ୍ଟସ୍।
ନଜର ଲାଗିବନି ବୋଲି ସେ ପକେଇଲି। ମିସିଂ ଭୁବନେଶ୍ୱର ଟିକେ ଟିକେ। ଭୁବନେଶ୍ୱର ପ୍ରତି ସତରେ ଗୋଟେ ଇମୋସନାଲି କନେକ୍ଟ ହେଇଗଲିଣି ମୁଁ।
ଟିକେ ଟିକେ
ମାନେ ଭୁବନେଶ୍ୱରକୁ ଛାଡ଼ିଦେଲା ପରେ କେବଳ ଲୋଇସିଙ୍ଗାରେ ହିଁ ମୋତେ ଭଲ ଲାଗେ, ଆଉ କୋଉଠି ଭଲ ଲାଗୁନି।
ମତେ ଭଲ ଲାଗେନି।
ତମକୁ ବି ଭଲ ଲାଗେନି ଭୁବନେଶ୍ୱର? ଭଲ ଲାଗେ?
ଭୁବନେଶ୍ୱର ଭଲ ଲାଗେ।
ଓ, ଭୁବନେଶ୍ୱର ତ ହାର୍ଟ। ଆଉ ଚାଲନ୍ତୁ ଯିବା। ଆଉ ଭଲ ଲାଗୁନି, ଟିକେ ଟାୟାର୍ଡ ଫିଲ୍ ହଉଛି।
ଦେଖିବା, ଆମ ଚାଲିଛି ଆମ ଟ୍ରେନ୍ ପୁରା ଡିଗି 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 ଚାଲିଛି।
ଟିକେ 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 ମୁଁ ଏଠି ଗୋଟେ ଗୀତ ଗାଇବି, ସୁଟିଂ କରିଦବା।
ହ୍ୟାଲୋ ପ୍ରିନ୍ସି ମ୍ୟାଡ଼ାମ୍, ପୁରା ଭାବ ବିହ୍ୱଳ ଜଣାପଡ଼ୁଛ, ଗୋଟେ ଗୀତ ହେଇଯାଉ।
ୟେସ୍, ବୋଲୋ। ଗୀତ ଗାଇବି?
ହଁ,
କୋଉ ଗୀତ?
କୋଉ ଗୀତ?
ତମେ କୋଉଟା ଶୁଣିବାକୁ ଚାହୁଁଛ କୁହ।
ସେ ବଜରଙ୍ଗୀ ଭାଇଜାନର ଗୀତଟା ଗାଉନୁ, ସେ ଯୋଉଟା ଗାଉ।
ହିରୋ ହିରୋ।
ନାଇଁ ନାଇଁ, ଆରଟା ଯୋଉଟା ଆଁଖୋं के पन्नों से ନା କୋଉଟା?
ହଁ, ଏଇଟା ବା
ହଁ, ୟେସ୍ ପ୍ଲିଜ୍।
ଗାଇବି। ଓକେ। आंखों के पन्नों पे।
मैंने लिखा था 100 दफा, लफ्जों में जो इश्क था, हुआ ना हो तो से बयां, खुद से नाराज हो यूं बेआवाज हो, मेरी खामोशियाँ है सजा। दिल है ये सोचता फिर भी नहीं पता, किस हक से कहूँ बता कि मैं हूँ हीरो तेरा, कि मैं हूँ हीरो तेरा, कि मैं हूँ हीरो तेरा। कैसा लगा?
ଜବରଦସ୍ତ।
ଭଲ ଗାଇଲି?
Yes, thank you, thank you, thank you.
Thank you.
काजू 60 रुपये।
Salted वाला
इस सॉल्ट काजू, सॉल्ट काजू, प्लेन काजू दोनों एक ही दाम है।
एक
ये नॉर्मल है, बिना सॉल्ट है।
निकालिए ना, एक निकालिए।
हाँ, 200 रुपये ना।
500।
କଣ କଣ କିଣିଲ ବାବା? ଲିଙ୍କା ବାବୁ,
आप दिखाओ।
କଣ କଣ କିଣିଲ କୁହ?
This is salted काजू।
କେତେ ଟଙ୍କା ଦେଲ କହ ସବୁ? ଟ୍ରେନରେ କୋଉ ହିସାବରେ ମିଳୁଛି ଏଇ କହିବା ନା ଆମେ।
ଠିକ ଅଛି ରେଟ୍। ଏଇଟା ଥିଲା 60 ଟଙ୍କା।
ଆଚ୍ଛା, ଇଏ ପିସ୍ତାଚିଓ,
ଏଇଟା ଥିଲା ଇଏ 80 ରୁପିସ୍,
ପିସ୍ତାଚିଓ ଥୁବେ ଅଛି ଗୋ, 80 ଟଙ୍କା।
80।
ଆଉ ଏଇ ବାଦାମ,
ଏଇଟା 20 ଟଙ୍କା, ଏଇଟା 10 ଟଙ୍କା।
ଏ ରାଶି ଲଡୁ, ଏମାନଙ୍କର କଣ ଲମ୍ବା ଲମ୍ବାଟା ସବୁ?
ଏଇଟା ମିଳୁଛି ଏମିତିରେ
ଆମର ଗୋଲ ଗୋଲ ଲଡୁ ହୁଏ ଆମ ଓଡ଼ିଶାରେ।
ଲଡ଼ୁ ହୁଏ। ଏଇଟା ପ୍ୟାକିଂ ହେଇକି ଏମିତି ରହୁଛି।
ଆଚ୍ଛା, ଖାଇବ?
ଲଡ଼ୁଟା ଖୋଲା ମିଳୁଛି। ଖାଇବା କୋଉଟା ଖାଇବା?
ନେଇକି ଆସିଛ?
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପି ଲୋ।
ଏଇଟା ତୁମର 3 ନମ୍ବର ଚାଏ ନା ଆଜି?
ନୋ ନୋ,
ହଁ, ଟ୍ରେନରେ 2 ଥର ପିଇଲ, ଏକଲା ଥରେ ପିଇଥିଲେ।
ସେ ଗରମ ପାଣି ଗୁଡ଼ା ଖାଲି ତଣ୍ଟି
ହଁ ନା, ଗରମ ଏମିତି କରି କରି କେତେ ଚା ପିଉଛ ଦିନକୁ?
ଗରମ କରିବା ପାଇଁ ପିଇ ଦେଇଥିଲି ଖାଲି।
ତଣ୍ଟି ଗରମ କରିବାକୁ। ଏଇ ଚା ଗୁଡ଼ା ଭଲ ଲାଗିବ କି ନାହିଁ କି ଜାଣେ।
ଏଇଟା ତୁ ନ ପିଇଲେ ମୁଁ ପିଇଦେବି। ଏଇଟା ଭଲ ଚାଟା।
ଭଲ, ତାହେଲେ ପିଇବା।
ହଁ, ମୁଁ ତ ଆଣିଛି ଦୁଇଟା
ଆସ ସାଙ୍ଗମାନେ, ଚା ପିଇବା ହେଲା।
ବିସ୍କିଟ୍। ଏକଡ଼ା ଦେଇ
ଏକଡ଼ା ଦିଅ, ମାନେ
କୋଉଠି ଅଛି?
ବିସ୍କୁଟ ଏକଡ଼ା ଦିଅ, ବ୍ୟାଗ ଭିତରେ ଅଛି। ଚଲ। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଜୀବନରେ ବୋଧେ ସବୁଠୁ ଆର୍ଲିୟର ଡିନର ଆଜି ହେବ ଆମର। ଆଉ ଆମର ଡିନର ଆସିଯାଇଛି, ଖାଇବା, ଖାଇ ପିଇକି ଶୋଇପଡ଼ିବା, କାହିଁକିନା ଅଧ ରାତିରେ ପହଞ୍ଚିବା ନା। ତ କ'ଣ କ'ଣ ଆସିଛି?
ୱେଟ୍,
ରୋଟି ତ ଦେଖାଯାଉଛି,
ଇ ଭାଇ, ଏଇଟା ମସ୍ତ ଲାଗିଲା।
ରୋଟି ଆଉ ଗୋଟା ପୋଟଳ ଭଜା ଗୋଟେ ଦେଇଛନ୍ତି ବୋଧେ, ଲେମ୍ବୁ ପିଆଜ। ଏ ଲେମ୍ବୁ ପିଆଜ ଲେଙ୍କା ଆଉ ତମେ ତାଙ୍କୁ ଚିହ୍ନିଛ ନା କ'ଣ? ଲେମ୍ବୁ ପିଆଜ ଦେଇଛନ୍ତି।
ଏଇଟା ବଢ଼ିଆ ଲାଗିବ।
ତାପରେ ଗୋଟେ କ'ଣ ମଟର ଆଉ କ'ଣ ମିକ୍ସ ଭେଜ୍ ଟାଇପ୍ର ଗୋଟେ, ଆଲୁ ଭଜା, ଡାଲି, ରୋଟି, ଦାଲ। ଚାଲ ଖାଇବା, ଖାଇ ପିଇକି ଶୋଇପଡ଼ିବା। ଗଲେ ସେଠି ଦେଖାହବ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଖାଇ ପିଇ ସାରିଲୁଣି, ଡିନର୍ କରିସାରିଲୁଣି। ମୁଁ ମୋ ବେଡ଼୍କୁ ଆସିଲିଣି। ଲେଙ୍କା ବାବୁ ତାଙ୍କର ବେଡ଼୍ ବି ସଜାଡ଼ି ସାରିଲେଣି, ଶୋଇବେ। ଆଉ ବହୁତ ଖୁସିର କଥା ଯେ ଏଇଥର ଆମର ଲେୟର୍ ସିଟ୍ ଦୁଇ ଜଣଙ୍କର ଆଉ ପାଖାପାଖି। ଆଉ ରାତି ତ ବହୁତ ହେଇନି, ଏତିକି ବେଳେ ଆମେ ଭୁବନେଶ୍ୱରରେ ବୁଲୁଥାଉ, ଚାଲିବାକୁ ଯାଇଥାଉ ପାର୍କ। ଏଠି ଡିନର୍ କରିକି ଆସିକି ଶୋଇବାକୁ ବସିଲୁଣି। ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି ଆଉ ଗୁଡ଼୍ night.
Good night, tata.
ଟାଟା, ବାଏ ବାଏ, କାଲି ସକାଳେ ଦେଖା ହବ, ବାଏ। ସିଆଲଦାରୁ ଆସିକି ରାତି 3ଟା 3:30ରେ ପୁଣି ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିଲୁ। ଏତେ ରାତିରେ କୁଆଡ଼େ ଯିବାଟା ଠିକ୍ ହେବନି, ତ ଆମେ ରେଷ୍ଟ କଲୁ ଘଣ୍ଟେ 2 ଘଣ୍ଟା। 5ଟା 5:30 ବେଳେ ବାହାରିଲୁ। ଆଉ ଆମେ ଯେଉଁ ଟ୍ରାଭେଲ୍ ଏଜେନ୍ସି ବୁକ୍ କରିଥିଲୁ, ସେମାନେ ତାଙ୍କର କାର୍ ପଠେଇଥିଲେ। ସେ ଭାଇ ଆସିଥିଲେ 5ଟାରେ। ତାପରେ ଆମେ 5:30ରୁ ସେଇଠୁ ବାହାରିଗଲୁ। ଆଉ ବାଟରେ ଗଲାବେଳେ ଗୋଟେ ଜାଗାରେ ଟି ପଏଣ୍ଟ ଥିଲା, ଟି ଗାର୍ଡ଼େନ୍ ଥିଲା, ତ ସେଇଠି ରହିକି ଟିକେ ଫଟୋ ଫଟୋ ସୁଟ୍ କଲୁ, ପୁଣି ବାହାରିଗଲୁ। ଇଏ ହେଲା ଆମର ଡ୍ରାଇଭର ଭାଇ। ସରି, ବାଟରେ ଗଲାବେଳକୁ ଗୋଟେ ଜାଗାରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଅଟକିଥିଲୁ ଏଇଠି। ଆଉ ରୋଟି ଆଉ ସବଜି ଖାଇଲେ ଲେଙ୍କାବାବୁ। ଲେଙ୍କାବାବୁ, ଲେଙ୍କାବାବୁ, ଆପଣ ଯୋଉ ଖାଇଲେ କେତେ ଟଙ୍କା ହେଲା ବ୍ରେକଫାଷ୍ଟ?
Total breakfast 60।
60। कितना रोटी था?
3 रोटी और सब्जी, आलू का सब्जी था और साथ में अचार।
3 रोटी और आलू का सब्जी था, ठीक ठाक था। और साथ में अचार और गर्म पानी भी था और एक कप चाय भी था।
60। नहीं, मेरा नहीं था, लेकिन बट वेल सर्व।
अच्छा, ठीक है। ତ ଆମେ ଏଇଠି ଅଟକିଥିଲୁ ଖାଇବାକୁ। ବର୍ତ୍ତମାନ ପୁଣି ବାହାରି ଯିବୁ। ଆଉ ଟିକେ ସମୟ ଲାଗିବ ଆମକୁ ପହଞ୍ଚିବାକୁ ଆମର ଫାଇନାଲ୍ ଡେଷ୍ଟିନେସନରେ। ଏଇଟା ହେଉଛି ଦିଲ୍ଲୀପ ରେଷ୍ଟୁରାଣ୍ଟ। ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଆଉ ଆମେ ଏଇଠି ଷ୍ଟେ କରିବୁ ଏବେ ଗୋଟେ ଦିନେ 2 ଦିନ ଖଣ୍ଡେ, ତାପରେ ଯୁଆଡ଼େ ଯିବା କଥା ପୁଣି ଏଇଠି ଯିବୁ। ତ ଆମେ ଦ ନାରାୟଣୀ ହୋଟେଲରେ ରହିଛୁ ଏଇଠି। ଆଉ ଭିତରକୁ ଆସନ୍ତୁ, ମୁଁ ହୋଟେଲର ଭ୍ୟୁଟା ଦେଖାଉଛି। ସୋ ଫ୍ରେଣ୍ଡସ୍, ଏତିକି ଲମ୍ବା ସମୟର ସସ୍ପେନ୍ସ ଉପରେ ଫୁଲ୍ ଷ୍ଟପ୍ ଲଗେଇ ଆପଣମାନେ ବି ଚିଡ଼ଚିଡ଼ା ହେଇସାରିବେଣି। ଆଉ ଆମେ ଏବେ ରିଭିଲ୍ କରିବା ଆମେ କେଉଁଠିକି ଆସିଛେ, ଆଉ ଲେଙ୍କା ଆଉ ରିଭିଲ୍ କରିବେ। ଆଉ କାଲି ଆମେ କେତେବେଳେ ଆସିକି ପହଞ୍ଚିଲେ ଆଉ କ'ଣ ସବୁ ଏ ବିଷୟରେ କହିବ, କେଉଁ ଷ୍ଟେସନରୁ ଆସ। ସେ ଲେଙ୍କା ବାବୁ କୁହନ୍ତୁ।
ହଁ, ତ ଆଜି ଫୁଲ୍ ଟାୟାର୍ଡ। କାଲି ରାତି 2ଟା 2:30ରେ ବୋଧେ ଟ୍ରେନ୍ ପହଞ୍ଚିଲା ଷ୍ଟେସନରେ ନା, ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିଲା। ତ ତା ପରଠୁ ଆମେ ସକାଳୁ ବାହାରିକି ଆସିକି ପହଞ୍ଚିଲୁ ଟ୍ୟାକ୍ସି ଜରିଆରେ ଏଠିକି ଆସିକି ପହଞ୍ଚୁ ଗ୍ୟାଙ୍ଗଟକ୍। ତ ଫାଇନାଲି ଆମେ ଗ୍ୟାଙ୍ଗଟକ୍ରେ ହିଁ ଆସିକି ପହଞ୍ଚୁ। ତ ଏଠୁ ଆଉ କିଛି ଏରିଆ ଏକ୍ସପ୍ଲୋର କରିବାର ଅଛି, ତ ପହଞ୍ଚିଗଲୁ।
ଆଜି ତ ବାସ୍ ପହଞ୍ଚିଛୁ।
ହଁ, ତ ଯୋଉଟା ମେନ୍ ରୋଡ ଥିଲା ଡାଇରେକ୍ଟଲି ଗ୍ୟାଙ୍ଗଟକ୍ ପାଇଁ, କିଛି ବୋଧେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଥିପାଇଁ ତା ରିପେୟାରିଂ ପାଇଁ ତାକୁ ବନ୍ଦ ରଖାଯାଇଛି ନେକ୍ସଟ 2 ଡେଜ୍ ପାଇଁ। ତ ଆମେ ଆସିଲୁ ଦାର୍ଜିଲିଂ ଦେଇକି ବୁଲିକି ଆସିଲୁ। ତ ପୁରା 5 ଘଣ୍ଟାର ଜର୍ଣ୍ଣି କରିକି ଆସିଛୁ, 5ଟା 5.5 ଘଣ୍ଟାର, ଫୁଲ୍ ଟାୟାର୍ଡ। ଆଉ ଆଜି ଟିକେ ରେଷ୍ଟ ନେଇକି କାଲି ପୁଣି ଅଲଗା ଜାଗାକୁ ଯିବାର ଅଛି। କାଲି ବ୍ଲଗ୍ ଯେତେବେଳେ ଆମେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବୁ, ସେତେବେଳେ ଆପଣଙ୍କୁ କହିବୁ ଆମେ କୋଉଠିକି ଯାଉଛୁ। ତ ଜାଣିବା ଦରକାର ଗ୍ୟାଙ୍ଗଟକ୍ ମାନେ ପାଖାପାଖି ଏରିଆ ଯାହା ଯେତିକି ଅଛି ଟ୍ରାଏ କରିବୁ କଭର ଅପ୍ କରିବାକୁ, ଯାହା ବି ରହିବ ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ନିଶ୍ଚୟ।
ଆମେ ଯେଉଁ ହୋଟେଲ ନେଇଛନ୍ତି, ରୁମ୍ ନେଇଛନ୍ତି, ତା ବିଷୟରେ କିଛି ଇନଫର୍ମେସନ୍,
ଏଇଟା ତ ମୁଁ ଯେଉଁଟା କରିଥିଲି ଅନଲାଇନ୍ ବୁକିଂ କରିଥିଲି। ଏଇଟା ନାରାୟଣୀ କଣ୍ଟିନେଣ୍ଟାଲ ବୋଲି ହୋଟେଲଟା। ଆର ଷ୍ଟାଣ୍ଡାର୍ଡ ରୁମ୍ ଅଛି, ଡିଲକ୍ସ ଅଛି, ସୁପର ଡିଲକ୍ସ ଅଛି। ଆଉ ରୁମ୍ ତ ରହିଛି ବାସ୍। ଏବେ ଆଗକୁ କ'ଣ ଅଛି ସବୁ ଜିନିଷ ଏପର୍ଯ୍ୟନ୍ତ ବି ୟୁଜ୍ କରାହେଇନି। ବାକି ଗିଜର ଫ୍ୟାସିଲିଟି ଦେଇ ଦେଇଛନ୍ତି। ବାକି ବହୁତ ଜାଗାରେ ଗିଜର କେବଳ ସକାଳେ ଆଉ ସନ୍ଧ୍ୟାରେ ଚାଲେ, କିନ୍ତୁ ଆର 24 ଆୱାର୍ସ ଅଛି। ଏଇଟା ଗୋଟେ ଭଲ ଜିନିଷ।
ପ୍ରାଇସ୍ ବି କହିଦିଅ।
ପ୍ରାଇସ୍ ଡିପେଣ୍ଡ କରେ କ'ଣ କେତେବେଳେ ଅନଲାଇନରେ ଅଫର୍ ହିସାବରେ କି ଅଫର୍।
ନାଇଁ, ଆମେ ଯଦି ଯେତିକି ନେଇଛେ, ଆମେ 2 ଜଣ ହିସାବରେ ଗୋଟେ ମୋଟାମୋଟି କେତିକି ପଡ଼ିବ?
ସୁପର ଡିଲକ୍ସ ରୁମ୍ ଯେଉଁଟା ୟାଙ୍କର ରହୁଛି 25ରୁ 2600 ଭଳିଆ ରହିଯିବ ୟାଙ୍କର ୱିଥ୍ ବ୍ରେକଫାଷ୍ଟ ଯଦି ନେବେ, ଯାହା ତାଙ୍କର କହିବା କଥା। ବାକି ଅନଲାଇନରେ ମୁଁ ଏଜେଣ୍ଟ ଥ୍ରୁରେ ଅଲଗା ଅଲଗା କରିକି ସ୍ଲାଇଟ୍ ଡିସକାଉଣ୍ଟ ପାଇଯାଇଛି ହାଲକା। ତ ଯଦି କିଛି ସେମିତି କିଛି ଦରକାର ପଡ଼ିବ, ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ କମେଣ୍ଟ ଜରିଆରେ ଜଣେଇଲେ ଆମେ ଡିଟେଲ୍ସ ସେୟାର କରିବୁ ଯଦି କିଏ ଆସୁଥିବେ।
ଟିକେ ଲାଉଡ଼ରେ କହୁନ, ବହୁତ ସ୍ଲୋ କହୁଛ।
ତ ଯଦି କାହାର ଏଠିକି ଆସିବାର ପ୍ଲାନିଂ ଥିବ, ତ ଆମ କମେଣ୍ଟ ଜରିଆରେ କିମ୍ବା ଡାଇରେକ୍ଟ ମେସେଜ ଯଦି କରିବେ, ଆମେ ଲିଙ୍କ ତ ସେୟାର କରିଦେବୁ ହୋଟେଲର, ପ୍ଲସ୍ ନମ୍ବର ନେଇକି ଯଦି କଥା ହେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଭଲ ଡିସକାଉଣ୍ଟରେ ରେଟ୍ ବି ମିଳିଯିବ ଯଦି କେବେ ପ୍ଲାନ୍ କରିଥିବେ। ଅଦରୱାଇଜ ଆପଣ ଯଦି ଅନଲାଇନ୍ କରୁଛନ୍ତି, ବହୁତ ସାରା ଅପସନ୍ ଆଭେଲେବଲ୍ ଅଛି, ଆପଣ ଯାଇପାରିବେ।
ସୋ ମୁଁ ରୁମ୍ଟା ଆପଣଙ୍କୁ ଦେଖାଇ ଦେଉଛି, ଆମର ରୁମ୍। ଆଉ ଏଇଟା ହେଉଛି ସୁପର ଡିଲକ୍ସ ରୁମ୍। ଏଇଠି ଗୋଟେ ବେଡ଼୍ ଅଛି, ଆଉ ଏଇଠି ଟିଭି ଦିଆଯାଇଛି, ଗୋଟେ ସୋଫା ପଡ଼ିଛି, ଗୋଟେ ସିଙ୍ଗଲ ଚେୟାର ପଡ଼ିଛି ଉଡ଼େନ୍ ବାଲା। ଏପଟେ ଗୋଟେ ମିରର ପ୍ରୋଭାଇଡ଼ କରାଯାଇଛି, ଗୋଟେ କବର୍ଡ଼ ଦିଆଯାଇଛି। ବଡ଼ ରୁମ୍ଟା ସାଇଜରେ ବଡ଼ ଅଛି। ଆଉ ଏପଟେ ଅଛି ୱାସରୁମ୍, ମୁଁ ବି ଦେଖିନି, ଖୋଲିଦେବା ଟିକେ ଦେଖିବା। ଏଇଟା ହେଲା ୱାସରୁମ୍। ସୋ ଏଇଟା ଥିଲା ଆମର ରୁମ୍। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ବନ୍ଦ କରୁଛି, ବହୁତ ଟାୟାର୍ଡ଼ ବି ଲାଗିଲାଣି।
ତ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କାଲି ପୁଣି ସକାଳୁ ଯିବା ବୁଲିବାକୁ, ତାପରେ ଦେଖାହବ।
କାଲି ଆମେ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛୁ।
ହଁ, ବାଏ ବାଏ, ଟାଟା, ନମସ୍କାର।
ଟାଟା, ନମସ୍କାର।